ସାଧାରଣତଃ ସୋସିଆଲ ମିଡିଆରେ ଅନେକ ପ୍ରକାର ଫଟୋ ଏବଂ ଭିଡିଓ ଭାଇରାଲ ହେଉଥିବାର ଦେଖିବାକୁ ମିଳେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓ ବର୍ତ୍ତମାନ ସମସ୍ତଙ୍କର ମନ କିଣି ନେଉଛି। ଜଣେ ଆଇପିଏସ୍ ଝିଅ ବାପାଙ୍କୁ ସାଲ୍ୟୁଟ୍ କରୁଥିବାର ଦୃଶ୍ୟ ଏବଂ ଏହି ଭିଡିଓଟି ସମସ୍ତଙ୍କ ମନ କିଣି ନେଇଛି। ତେବେ କ'ଣ ରହିଛି ଏହି ଭିଡିଓରେ, ଆସନ୍ତୁ ନଜର ପକାଇବା। ଜଣେ ପିତାଙ୍କୁ ଗର୍ବ ସେତିକିବେଳେ ଅନୁଭବ ହୋଇଥାଏ ଯେତେବେଳେ ତାଙ୍କ ପିଲାମାନେ କିଛି ବଡ଼ କାମ କରିଥାନ୍ତି, ଆଉ ସେତେବେଳେ ଅଧିକ ଖୁସି ଅନୁଭବ ହୋଇଥାଏ ଯେତେବେଳେ ପିତା ଓ ତାଙ୍କ ସନ୍ତାନ ଗୋଟିଏ ପ୍ରଫେସନରେ ରହିଥାନ୍ତି। ତେବେ ଭାଇରାଲ ହେଉଥିବା ଏହି ଭିଡିଓରେ ଦେଖିବାକୁ ମିଳୁଛି, ଆଇପିଏସ୍ ଟ୍ରେନିଂ ଶେଷ କରିବା ପରେ ବାପ ଝିଅଙ୍କର ହେଉଛି ପ୍ରଥମ ଭେଟ ଏବଂ ଏହି ପ୍ରଥମ ସାକ୍ଷାତ ସମୟରେ ବାପା ଓ ଝିଅ ଉଭୟ ଉଭୟଙ୍କୁ ସ୍ୟାଲ୍ୟୁଟ୍ ମାରି ଅଭିବାଦନ ଜଣାଉଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଦୃଶ୍ୟଟି ବେଶ୍ ଭାଇରାଲ ମଧ୍ୟ ହେବାରେ ଲାଗିଛି ଏବଂ ଏହି ଭିଡିଓକୁ ଦେଖି ପ୍ରତ୍ୟେକ ବାପା ଗର୍ବ ଅନୁଭବ କରୁଥିବା ବେଳେ ଏହି ଭିଡିଓକୁ ଆସାମର ଡିଜିପି ଜ୍ଞାନେନ୍ଦ୍ର ପ୍ରତାପ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରୁଛନ୍ତି। ଏହା ସହ ଏକ ଇମୋସନାଲ ମେସେଜ ମଧ୍ୟ ଲେଖିଛନ୍ତି। ଏହି ଭିଡିଓରେ ତାଙ୍କ ଝିଅ ଐଶ୍ୱର୍ଯ୍ୟା ସେନ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ରାଷ୍ଟ୍ରୀୟ ପୋଲିସ ଏକାଡେମୀରୁ ଆଇପିଏସ୍ ଟ୍ରେନିଂ ପାସ୍ କରିବା ପରର ଦୃଶ୍ୟ ରହିଛି। ତେବେ ଏହି ଭିଡିଓକୁ ଦେଖି ସମସ୍ତେ କହୁଛନ୍ତି, ଜଣେ ବାପା ପାଇଁ ୟାଠୁ ବଡ଼ ଉପହାର କ'ଣ ବା ହୋଇପାରେ? ସତରେ ଜଣେ ପିତାଙ୍କ ପାଇଁ ଏହା ସମ୍ମାନର ମୁହୂର୍ତ୍ତ। ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା। ରହୁଛି, ନମସ୍କାର।